ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନ୍ୟୁ ବ୍ରାଇଟ୍ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ଭାରତରେ ସ୍ଥାନୀୟ ସରକାର ବା ଲୋକାଲ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ତ ଆମେ ଯେପରି ଭାବେ ଜାଣିଛନ୍ତି, ଦୁଇ ପ୍ରକାର ସ୍ଥାନୀୟ ସରକାର ବା ସ୍ୱାୟତ୍ତଶାସନ ସଂସ୍ଥା, ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳିତ। ପ୍ରଥମଟି ଗ୍ରାମାଞ୍ଚଳ ଏବଂ ଦ୍ୱିତୀୟଟି ସହରାଞ୍ଚଳ ସମ୍ପର୍କିତ। ତ ଆଜି ଆମେ ଏ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଯେପରିକି ଆମେ ଜାଣିଛନ୍ତି, ଭାରତରେ ସ୍ୱାୟତ୍ତଶାସନ ବ୍ୟବସ୍ଥା ସ୍ୱଆୟତ, ସ୍ୱାୟତ୍ତ କହିଲେ ସ୍ୱଆୟତ, ଯେପରି ଭାବେ ଗ୍ରାମାଞ୍ଚଳ ବା ସାଧାରଣ ଲୋକଟି ନିଜେ ନିଜକୁ ଶାସନ କରିପାରିବ, ସେଇଥିରୁ ଏହି ସ୍ୱାୟତ୍ତଶାସନ ବ୍ୟବସ୍ଥା ବା କ୍ଷମତାର ବିକେନ୍ଦ୍ରୀକରଣ ପ୍ରକ୍ରିୟାରୁ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଜନ୍ମ ହେଇଛି ବା ସ୍ୱାୟତ୍ତଶାସନ ବ୍ୟବସ୍ଥାର ଆରମ୍ଭ ହେଇଛି। କ୍ଷମତାର ବିକେନ୍ଦ୍ରୀକରଣ କହିଲେ କ୍ଷମତା ସର୍ବୋଚ୍ଚ ସ୍ତର ବା କେନ୍ଦ୍ର ସ୍ତରରୁ ଆରମ୍ଭ କରି ସର୍ବନିମ୍ନ ବା ତୃଣମୂଳ ବା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷମତା ବଣ୍ଟନ କରିବା ପ୍ରକ୍ରିୟାକୁ କ୍ଷମତାର ବିକେନ୍ଦ୍ରୀକରଣ କୁହାଯାଏ। ତାହେଲେ ଏଇ କ୍ଷମତାର ବିକେନ୍ଦ୍ରୀକରଣ ପ୍ରକ୍ରିୟାରୁ ହିଁ ଆମର ସ୍ୱାୟତ୍ତଶାସନ ବ୍ୟବସ୍ଥା ଜନ୍ମ ନେଇଛି। ତ ଏ ମନେ ରଖିଥାନ୍ତୁ, ଏଇ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ସ୍ଥାନୀୟ ସରକାର ବା ଲୋକାଲ ଗଭର୍ଣ୍ଣାନ୍ସ ମଧ୍ୟ କୁହାଯାଏ। ତ ଆଜି ଆମେ ଆସନ୍ତୁ ଆଲୋଚନା କରିବା ଏଇ ସ୍ୱାୟତ୍ତଶାସନ ବ୍ୟବସ୍ଥା ଭାରତରେ କିଭଳି ଭାବରେ କାର୍ଯ୍ୟକାରୀ ହେଲା ଏବଂ ଏଥିରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ କିପରି ଭାବେ ଏବଂ କେବେ କାର୍ଯ୍ୟକାରୀ ହେଲା। ଆସନ୍ତୁ ଆମେ ଆଲୋଚନା କରିବା। ତାହେଲେ ମନେ ରଖନ୍ତୁ, ପ୍ରଥମେ ପରାଧୀନ ଭାରତରେ ଲର୍ଡ଼ ରିପନ୍ 1882 ମସିହାରେ ଲର୍ଡ଼ ରିପନ୍ କାର୍ଯ୍ୟକାରୀ କରିଥିଲେ। 1882 ମସିହାରେ ପ୍ରଥମେ ଲର୍ଡ଼ ରିପନ୍, ପରାଧୀନ ଭାରତରେ ଲର୍ଡ଼ ରିପନ୍ ପ୍ରଥମେ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଭାରତରେ କାର୍ଯ୍ୟକାରୀ କରିଥିଲେ। ତାପରେ ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ ଯେଭଳି ଭାବରେ 1800 ସ୍ୱାଧୀନ ଭାରତରେ, ମନେ ରଖନ୍ତୁ, ସ୍ୱାଧୀନ ଭାରତରେ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଜନକ ମହାତ୍ମା ଗାନ୍ଧୀକୁ କୁହାଯାଏ। ମହାତ୍ମା ଗାନ୍ଧୀକୁ ସ୍ୱାଧୀନ ଭାରତରେ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଜନକ ବା ପିତା ବୋଲି କୁହାଯାଏ। ମନେ ରଖିଥାନ୍ତୁ, ଏଇ ସ୍ୱାଧୀନତା ଲାଭ ପରେ ଭାରତ ସରକାର ଏଇ ସ୍ଥାନୀୟ ସରକାରକୁ କାର୍ଯ୍ୟକାରୀ କରିବା ନିମିତ୍ତ ବଳବନ୍ତ ରାୟ ମେହେଟାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କେବେ? 1956 ମସିହାରେ ବଳବନ୍ତ ରାୟ ମେହେଟାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ମନେ ରଖନ୍ତୁ, ବଳବନ୍ତ ରାୟ ମେହେଟା। ସେହି କମିଟି ବା ବଳବନ୍ତ ରାୟ ମେହେଟା କମିଟି 1957 ମସିହାରେ ତାଙ୍କର କାର୍ଯ୍ୟକାରିତାକୁ ବା ଏଇ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରିଥିଲେ। ମନେ ରଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରିଥିଲେ। ତାପରେ ଆପଣ ଦେଖିବେ, 1858 ମସିହାରେ ଆମର ଜାତୀୟ ବିକାଶ ପରିଷଦ ବା NDC, ଯାହାକୁ ଆମେ କହୁଛନ୍ତି NDC, national development council, ଜାତୀୟ ବିକାଶ ପରିଷଦ ବଳବନ୍ତ ରାୟ ମେହେଟାଙ୍କର କିଛିଟି ପ୍ରସ୍ତାବକୁ କିଛିଟି ପରାମର୍ଶ ସହ ଏକମତ ହୋଇଥିଲେ। ତାପରେ ଆମେ ଦେଖିବା ଏଇ ବ୍ୟବସ୍ଥା, ଏଇ ବଳବନ୍ତ ରାୟ ମେହେଟା କମିଟି ତାଙ୍କ ପରାମର୍ଶ ଏବଂ ଜାତୀୟ ବିକାଶ ପରିଷଦର ଅନୁମୋଦନ କ୍ରମେ ଏହା 1959 ମସିହା ଅକ୍ଟୋବର ମାସ 2 ତାରିଖ, କହିବାକୁ ଗଲେ 1959 ମସିହାର ଗାନ୍ଧୀ ଜୟନ୍ତୀରେ ଏଇଟା କ'ଣ କରାଯାଇଥିଲା ନା ପ୍ରଥମେ ରାଜସ୍ଥାନରେ କାର୍ଯ୍ୟକାରୀ କରାଯାଇଥିଲା। ମନେ ରଖିଥାନ୍ତୁ, ଭାରତର କେଉଁ ରାଜ୍ୟରେ ସ୍ୱାୟତ୍ତଶାସନ ବ୍ୟବସ୍ଥା କେବେ ଏବଂ କେଉଁ ରାଜ୍ୟରେ ପ୍ରଥମେ କାର୍ଯ୍ୟକାରୀ ହେଇଥିଲା? ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଥମେ ରାଜସ୍ଥାନରେ 1959 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ହିଁ କାର୍ଯ୍ୟକାରୀ ହୋଇଥିଲା। ତାପରେ ଦେଖିବା, ଏହି ସ୍ୱାୟତ୍ତଶାସନ ବ୍ୟବସ୍ଥା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଇଥିଲା? ମନେ ରଖନ୍ତୁ, 1961 ମସିହା ଜାନୁଆରୀ ମାସ 26 ତାରିଖରେ ସ୍ୱାୟତ୍ତଶାସନ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହେଇଥିଲା। 1961 ମସିହା ଜାନୁଆରୀ ମାସ 26 ତାରିଖରେ ଓଡ଼ିଶାରେ ସ୍ୱାୟତ୍ତଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା। 1992 ମସିହାର ଏହା 1992 ମସିହାର 73ତମ ସମ୍ବିଧାନର ସଂଶୋଧନ ପ୍ରସ୍ତାବ ଦ୍ୱାରା ଗୃହୀତ ହୋଇ, ପ୍ରସ୍ତାବ ଗୃହୀତ ହୋଇ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବା ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ କରାଯାଇଥିଲା। ତାହେଲେ ମନେ ରଖନ୍ତୁ, ଏଇ ଯେଉଁ 73ତମ ସମ୍ବିଧାନ ସଂଶୋଧନ ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ ଏବଂ 74ତମ ସମ୍ବିଧାନ ସଂଶୋଧନ ଆମର ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ। ତ ଏଇ 73ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ପ୍ରଥମେ 1992 ମସିହାରେ ଲୋକସଭାରେ ବା ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା ଏବଂ ଏହା ଗୃହୀତ ହେବା ପରେ ଏହା 1993 ମସିହା ଏପ୍ରିଲ ମାସ 20 ତାରିଖରେ, 1993 ମସିହା ଏପ୍ରିଲ ମାସ 20 ତାରିଖରେ ଏକ ଆଇନରେ ପରିଣତ ହୋଇଥିଲା। ମନେ ରଖନ୍ତୁ, କେବେ ସ୍ୱାୟତ୍ତଶାସନ ବ୍ୟବସ୍ଥା ଆଇନରେ ପରିଣତ ହୋଇଥିଲା? 1993 ମସିହା ଏପ୍ରିଲ ମାସ 20 ତାରିଖରେ ଏହା କ'ଣ, ଏହା ସ୍ୱାୟତ୍ତଶାସନ ବ୍ୟବସ୍ଥା ଆଇନରେ ପରିଣତ ହେଲା ବା ସେଇ 1993 ମସିହା ଏପ୍ରିଲ ମାସ 20 ତାରିଖ ଠାରୁ ସ୍ୱାୟତ୍ତଶାସନ ବ୍ୟବସ୍ଥା ଭାରତରେ କାର୍ଯ୍ୟକାରୀ ହୋଇ ଆସୁଅଛି। ମନେ ରଖନ୍ତୁ, ଏଇ ଯେଉଁ ସଂଶୋଧନ ହୋଇଥିଲା 73ତମ ସମ୍ବିଧାନ ସଂଶୋଧନ ଫଳରେ ଏକାଦଶ ପରିଚ୍ଛଦରେ, ଭାରତୀୟ ସମ୍ବିଧାନର ଏକାଦଶ ପରିଚ୍ଛଦରେ 16ଟି ଧାରା ସୃଷ୍ଟି କରିଥିଲା, ଯାହାକି ଆମର ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ ବିସ୍ତୃତ ବିବରଣୀ ବର୍ଣ୍ଣିତ। ମନେ ରଖନ୍ତୁ, ଏକାଦଶ ପରିଚ୍ଛଦରେ 16ଟି ଧାରା ସୃଷ୍ଟି କରିଛନ୍ତି। ତାହେଲେ ଆମେ ପ୍ରଥମରୁ ଜାଣିଲେ, ପରାଧୀନ ଭାରତରେ ଲର୍ଡ଼ ରିପନ୍ 1982 ମସିହାରେ ସ୍ୱାୟତ୍ତଶାସନ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ସ୍ୱାଧୀନ ଭାରତରେ ସ୍ୱାୟତ୍ତଶାସନର ଜନକ ବା ପିତା ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। ଦ୍ୱିତୀୟତଃ, ଏହି ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ସୁପାରିଶ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ପ୍ରଥମେ ସୁପାରିଶ କରିଥିଲେ ବଳବନ୍ତ ରାୟ ମେହେଟା, ଯିଏକି ତାଙ୍କ ଅଧ୍ୟକ୍ଷତାରେ କମିଟି 1956 ମସିହାରେ ଗଠନ କରାଯାଇଥିଲା ଏବଂ 1957 ମସିହାରେ ସେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରିଥିଲେ। ଦ୍ୱିତୀୟରେ 1957 ମସିହାରେ ସେ ସୁପାରିଶ କରିଥିଲେ ଏବଂ 1958 ମସିହାରେ ଜାତୀୟ ବିକାଶ ପରିଷଦ ୟାଙ୍କ ପରାମର୍ଶ ସହିତ ଏକମତ ହୋଇଥିଲେ, କିଛିଟା ପରାମର୍ଶ ସହିତ ଏକମତ ହୋଇଥିଲେ ଏବଂ 1959 ଅକ୍ଟୋବର 2ରେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା ପ୍ରଥମେ ରାଜସ୍ଥାନରେ କାର୍ଯ୍ୟକାରୀ ହୋଇଥିଲା। 1961 ମସିହା ଜାନୁଆରୀ 26ରେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା ଏବଂ 1992 ମସିହାର 73ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ 1993 ମସିହା ଏପ୍ରିଲ ମାସ 20 ତାରିଖ ଠାରୁ ଏହା ଭାରତରେ କାର୍ଯ୍ୟକାରୀ ବା ଆଇନଗତ ବା ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇ ଆସୁଅଛି। ଆଉ ଏହି ସଂଶୋଧନ ବା 73ତମ ସମ୍ବିଧାନ ସଂଶୋଧନ ଏ ଭାରତୀୟ ସମ୍ବିଧାନରେ ଏକାଦଶ ପରିଚ୍ଛଦ ସୃଷ୍ଟି କରିବା ସହିତ 16ଟି ଧାରା ସୃଷ୍ଟି କରିଥିଲା। ସେ ଏକାଦଶ ପରିଚ୍ଛଦରେ 16ଟି ଧାରା ସୃଷ୍ଟି କରିଥିଲା।